ଲିକୁ ସାହୁଙ୍କୁ ବଦନାମ କରିବା ପାଇଁ ନୂଆ ପ୍ଲାନିଂ। ସ୍ତ୍ରୀ ଦ୍ୱାରା ଭିକ୍ଟିମ କାର୍ଡ ଖେଳୁଛନ୍ତି ନକଲି ବିଜେପି ନେତା। ନାରୀ ନିର୍ଯାତନାର ଟ୍ରେଣ୍ଡରେ ଫାଇଦା ଉଠାଇବାକୁ ସିକନ୍ଦରର ମାଷ୍ଟର ପ୍ଲାନ୍। 15 ଦିନ ତଳର ଘଟଣା କାଲି ଆଣୁଛନ୍ତି ଅଭିଯୋଗ। ବିଜେପିରେ ରହି ବିଜେଡି ଏଜେଣ୍ଟର କାମ କରୁଛନ୍ତି ସଂଖ୍ୟାଲଘୁ ସେଲ ସଭାପତି। ଦଳରେ ରହିବେ ନା କାଢିବେ ବିଜେପି ରାଜ୍ୟ ସଭାପତି? ନାରୀଙ୍କ ଉପରେ ଚାଲିଥିବା ଅତ୍ୟାଚାର ଟ୍ରେଣ୍ଡରେ ନିଜର ବ୍ୟକ୍ତିଗତ ଫାଇଦା ଉଠାଉଛନ୍ତି କିଛି ମହିଳା। ମିଛ କେସ୍ କରି ନାମୀ ଦାମୀ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଆମେ କହୁଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା। କଟକ ବିଜେପି ସଂଖ୍ୟାଲଘୁ ସେଲ୍ର ସଭାପତି ସିକନ୍ଦର ଅଲିଙ୍କ ସ୍ତ୍ରୀ ଆଣିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ, ସେ ବି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ବିରୋଧରେ। ବିଧାୟକ ତାଙ୍କ ସହ କେଉଁଠି ଦୁର୍ବ୍ୟବହାର କରିଛନ୍ତି ବୋଲି ସିକନ୍ଦରଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ସ୍ୱାମୀ ବିଜେଡି ନେତାଙ୍କ ଏଜେଣ୍ଟ ଭାବେ ମାଫିଆ ରାଜ୍ୟରେ ଦାଦାଗିରି କରୁଛନ୍ତି, ଆଉ ସ୍ତ୍ରୀ ଭିକ୍ଟିମ କାର୍ଡ ଖେଳି ବିଧାୟକଙ୍କୁ ବଦନାମ କରିବା ପାଇଁ କରୁଛନ୍ତି ଜବରଦସ୍ତ ପ୍ଲାନିଂ। ଦଲାଲି ସ୍ୱାମୀଙ୍କୁ ନ୍ୟାୟ ଦେବା ବାହାନାରେ ଅନ୍ୟ ଜଣଙ୍କର ଭାବମୂର୍ତ୍ତି ଉପରେ ଲଗାଉଛନ୍ତି କଳଙ୍କ। ମନଗଢ଼ା କାହାଣୀକୁ ଦେଉଛନ୍ତି ଏତଲାର ରୂପ, ଆଉ ଆଇନ ଆଗରେ ରହି ନିରୀହ ହେବାର କରୁଛନ୍ତି ଅଭିନୟ। ତେବେ ପୁରା ଘଟଣା କ'ଣ? କାହିଁକି ଏହି ଅଭିଯୋଗକୁ ମିଛ ବୋଲି କୁହାଯାଉଛି? କ'ଣ ରହିଛି ପୁରା କାହାଣୀ? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିରେ ରହି ବିଜେଡି ଗୁଣ୍ଡାଙ୍କ କାର୍ଯ୍ୟ କରୁଛନ୍ତି କଟକ ବିଜେପି ସଂଖ୍ୟାଲଘୁ ସେଲ ସଭାପତି ସିକନ୍ଦର ଅଲି। ଜେଲରେ ଥିବା ଜଣେ ବିଜେଡି ନେତା ନିରଞ୍ଜନ ରାଉତ ଓରଫ ଦିଲୁ ରାଉତକୁ ମାଇନ୍ସକୁ ନକଲି କାଗଜପତ୍ର ଦେଖାଇ ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସେଠାକାର ବାସିନ୍ଦା ଏକଥା ଜାଣିପାରି ତାଙ୍କୁ ବିରୋଧ କରି ନିର୍ଧୁମ ମାଡ଼ ମାରିଲେ। ତେବେ ଏହି ଘଟଣାକୁ ପାଖାପାଖି 15 ଦିନ ବିତି ଯାଇଥିଲେ ବି ବୁଧବାର ସିକନ୍ଦରର ସ୍ତ୍ରୀ ଜେନାପୁର ଥାନାରେ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଏହି ଘଟଣାକୁ ନେଇ ମହିଳା ଜଣକ ବିଧାୟକ ଲିକୁ ସାହୁଙ୍କୁ ଭେଟିଥିଲେ, କିନ୍ତୁ ବିଧାୟକ ତାଙ୍କ ସହ ଟଣାଓଟରା କରିବା ସହ ମାଡ଼ ମାରିବାର ଦୁର୍ବ୍ୟବହାର କରିଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ନିଜର ସ୍ପଷ୍ଟୀକରଣ ରଖିଛନ୍ତି ହିମାଂଶୁ। ଯଦି ମହିଳାଙ୍କ କଥା ସତ, ତେବେ ପୋଲିସ ଏହାର ସତ୍ୟାସତ୍ୟ ଖୋଜି ବାହାର କରିବ ବୋଲି କହିଛନ୍ତି ବିଧାୟକ। ଏ ଘଟଣାକୁ ନେଇ ଆମେ ମଧ୍ୟ ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲୁ। ତେବେ ସିକନ୍ଦରଙ୍କ ସ୍ତ୍ରୀ ଏତଲା ଦେବା ବେଳେ ମୁହଁରେ ମାସ୍କ ପିନ୍ଧି ମୁହଁ ଲୁଚାଇ ଆଣୁଛନ୍ତି ଅଭିଯୋଗ। ସତରେ ଯଦି ସେ ଲିକୁ ସାହୁଙ୍କୁ ଭେଟିଥିଲେ, ତେବେ କେଉଁଠି? ଘରେ ନା କ୍ୱାର୍ଟରରେ ନା କେଉଁ ସ୍ଥାନରେ? କ'ଣ ରହିଛି ପ୍ରମାଣ? ଏହି ଅଭିଯୋଗ ପରେ ଏକଥାକୁ ନେଇ ଚର୍ଚ୍ଚା ଜୋର ଧରିଲେଣି ଯେ ସମାଜରେ ଘଟୁଥିବା ମହିଳାଙ୍କ ଉପରେ ଅତ୍ୟାଚାର ଖବର ମଧ୍ୟରେ ସରକାରକୁ ବଦନାମ କରିବା ପାଇଁ ଇଏ ଏକ ଯୋଜନାବଦ୍ଧ ପ୍ଲାନିଂ। ଏପରି ନାରୀ ସମାଜ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି? ସ୍ତ୍ରୀ ମାଧ୍ୟମରେ ଅଭିଯୋଗ ଆଣି ଯେଉଁ ମହିଳା କାର୍ଡ ଖେଳୁଛନ୍ତି ସିକନ୍ଦର ଅଲି, ତାହାକୁ ଏବେ ଜାଣି ସାରିଲେଣି ଧର୍ମଶାଳାବାସୀ। ଏବେ ସମାଜରେ ବ୍ୟାପୁଥିବା ମିଛିମିଛିକା ମହିଳା ଭିକ୍ଟିମ କାର୍ଡ ଖେଳି ଶାସନରେ ଥିବା ନିଜର ଦଳକୁ ପ୍ରଶ୍ନବାଚୀ ଉଠାଇବାରେ ବିଜେପି ଏଭଳି କର୍ମକର୍ତ୍ତାଙ୍କୁ ଦାୟିତ୍ୱରେ ରଖିବା କେତେ ଦୂର ଠିକ୍, ବିଚାର କରନ୍ତୁ ରାଜ୍ୟ ସଭାପତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।